ନିଶ୍ଚିତ ଭାବରେ ଫେକ୍ ନ୍ୟୁଜ୍ କରିବାଟା କୌଣସି ଆମ ସାମ୍ବାଦିକତାର ଠିକ୍ ନୀତି ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି ବୋଲି ଆମେ ପ୍ରଥମେ ଜାଣିବା। ପ୍ରଥମ କଥା, ତା ବ୍ୟକ୍ତିଗତ ଜୀବନ ମାନେ ତାକୁ ଆଘାତ ଦେବ, ତା ମାନସିକ ଆଘାତ ଦେବ। ସେ ସମାଜର ମୁଖ୍ୟ ସ୍ରୋତରୁ ଓହରି, ତା ନିଜ ବ୍ୟସ୍ତବହୁଳ ଜୀବନରୁ ଓହରି ସେ ନ୍ୟୁଜ୍ ପଛରେ ପଡ଼ିବ, ମୋ ନାଁରେ ଏମିତି କାହିଁକି ବାହାରିଲା। ତେଣୁ ମୁଁ ଭାବୁଛି ଏଭଳି ଫେକ୍ ନ୍ୟୁଜ୍ କାହାରି ବିରୁଦ୍ଧରେ କରାଯାଉ, ଯେଉଁଟା ବାସ୍ତବ ନ୍ୟୁଜ୍ ସେଇଟା କରିବା ଉଚିତ।
ଫେକ୍ ନ୍ୟୁଜ୍ ପଛର କ'ଣ କାରଣ ଥାଏ? କାହିଁକି ଫେକ୍ ନ୍ୟୁଜ୍ କରାଯାଏ? ସୋସିଆଲ ମିଡ଼ିଆରେ କାହିଁକି ଜଣକୁ ବ୍ଲେମ୍ କରାଯାଏ?
ସେଇଟା ହୁଏତ ଫେକ୍ ନ୍ୟୁଜ୍ କରିବା ପଛରେ ନିଜର ଯଦି ଜଣେ ସାମ୍ବାଦିକ ତା ନିଜର ନୈତିକତା ହରାଇବ ଯେଉଁଦିନ ସେ ଫେକ୍ ନ୍ୟୁଜ୍ କରିବ। ଜଣେ ଠିକ୍ ସାମ୍ବାଦିକ କେବେ ଫେକ୍ ନ୍ୟୁଜ୍ ଯେତେ ଟଙ୍କା ଦେଲେ ଯାହା ପଛରେ, ଧର ସପୋଜ୍ ମୁଁ ଆପଣଙ୍କୁ କହିଲି ଆଜି ଏଇ ଲୋକକୁ ବ୍ଲେମ୍ କରିବାକୁ ଚାହୁଁଛି, ତାକୁ ନ୍ୟୁଜ୍ କରିଦିଆଯାଉ, ସେ କେବେ କରିବନି ଯଦି ସେ ଠିକ୍ ସାମ୍ବାଦିକ। ଆମେ ଯେଉଁ ସାମ୍ବାଦିକକୁ ଭାବୁଛୁ ଚତୁର୍ଥ ସ୍ତମ୍ଭ, ଯଦି ସେତିକି ସେ ଜଣେ ମନେ ରଖିବ, ତା ନୈତିକ ମୂଲ୍ୟବୋଧକୁ ମନେ ରଖିବ, କେବେ ଟଙ୍କା ପଇସାରେ ବିକ୍ରି ହେବ ନାହିଁ କି ଫେକ୍ ନ୍ୟୁଜ୍ କରିବ ନାହିଁ। ଏ ଫେକ୍ ନ୍ୟୁଜ୍ ପରେ ମୁଖ୍ୟ ରହସ୍ୟ କିଛି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ, ବ୍ୟକ୍ତି ସ୍ୱାର୍ଥ ନୈତିକ ନିଜ କେନ୍ଦ୍ରିକ ସ୍ୱାର୍ଥ କେନ୍ଦ୍ରିକ ହୋଇଯାଇ ସେ ଆଜି ଫେକ୍ ନ୍ୟୁଜ୍ ପଛରେ ପଡ଼ିକି ଲୋକକୁ ବଦନାମ କରିବାକୁ ଚିନ୍ତା କରାଯାଉଛି। ସେଟା ମୋ ମତରେ ସେମିତି କରିବା ଉଚିତ ନୁହେଁ। ଏହାଦ୍ୱାରା କ'ଣ ହେବ? ସମ୍ବାଦ ଠାରୁ ଲୋକଙ୍କର ମୁହଁ ଫେରାଇ ନେବେ।
ଆଚ୍ଛା ସାର୍, ଏଇ ଘଟଣାକୁ ନେଇକି ଗୋଟେ ଫିଲ୍ମ ମଧ୍ୟ ଆସୁଛି, ଯେଉଁଟା ଆସି ସାରିଲାଣି, ହଲ୍ରେ ପଡ଼ି ସାରିଲାଣି, ସମାନ ଜିନିଷକୁ ନେଇ କେମିତି କ'ଣ ଗୋଟେ ପ୍ରଭାବ ପକାଇଥାଏ ଗୋଟେ ନାରୀ ଉପରେ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ। ସାର୍, ଆପଣ ଦେଖିଛନ୍ତି କି ଡେଲିଭରି ବୟ 2 ବୋଲି ସେଟା?
ଦେଖି ନାହିଁ, ଦେଖିକି ଡିଟେଲ ଜାଣିବି।
ଶୁଣିଛନ୍ତି କି ତା ବିଷୟରେ?
ଆସୁଛି ଜାଣିଛି, ତାର ବ୍ରିଫ୍ ବି ଜାଣିନାହିଁ, ଆଉ ଦେଖିକି ତାକୁ ନିଶ୍ଚୟ ଦେଖିବି। ଏଭଳି ଗୋଟେ ଯଦି ଫିଲ୍ମ ଆସୁଛି, ସ୍ୱାଗତ ଯୋଗ୍ୟ ଏଟା। ଏଇ ନିଶ୍ଚିତ ଭାବେ ସମାଜ ଗୋଟେ ସ୍ୱଚ୍ଛ ବାର୍ତ୍ତା ଦେବ, ସମସ୍ତେ ଏଥିରୁ ନିବୃତ୍ତ ରହିବା ପାଇଁ ଶିକ୍ଷା ଦେବ। ସାମ୍ବାଦିକମାନେ ନିଶ୍ଚିତ ନ୍ୟୁଜ୍ ଦେଖିଲା ପରେ ଫିଲ୍ମ ସମସ୍ତେ ସତର୍କ ହେବେ ଯେ ଆମେ କ'ଣ କ୍ଷତି କରୁଛୁ ଫେକ୍ ନ୍ୟୁଜ୍ କରିକି।
ସମାଜରେ ବହୁତ ଶୁଣିଛି ଫେକ୍ ନ୍ୟୁଜ୍ ବହୁତ ସମାଜରେ ପ୍ରଭାବ ପକାଇଛି, ଏଟା ଖରାପ ବାର୍ତ୍ତାରେ ଗୋଟେ ପ୍ରଭାବ ପକାଇଛି। ମଣିଷ ବହୁତ ଅସୁବିଧାରେ ବି ସମ୍ମୁଖୀନ ହେଇଛି। ଫେକ୍ ନ୍ୟୁଜ୍ ପାଇଁ ବହୁତ ମଣିଷ ଅସୁବିଧାରେ ବି ସମ୍ମୁଖୀନ ହେଇଛନ୍ତି। ଏହା ଠିକ୍ ନୁହେଁ। ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ମଣିଷ ଗଣତନ୍ତ୍ରକୁ ବିଶ୍ୱାସ କରୁ ଏବଂ ନ୍ୟୁଜ୍ ଯାହା ଆମେ ଗଣତନ୍ତ୍ର ରାଷ୍ଟ୍ରରେ ମିଡ଼ିଆ ଭାଇମାନଙ୍କୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁ, ବିଶ୍ୱାସ କରୁ, ବହୁ ଭରସା ଥାଏ। ସେ ଭରସାକୁ ତୁଟେଇ ଦେଉଛନ୍ତି ଏଇ ଫେକ୍ ନ୍ୟୁଜ୍ ବାଲା। ତେଣୁ ଏହା ଗୋଟେ ଫେକ୍ ନ୍ୟୁଜ୍ କରିବାଟା ଏଇଟା ଗୋଟେ ବହୁ ତ୍ରୁଟିକର କଥା, ଭୁଲ ଜିନିଷ, ଏହା କରିବା ଉଚିତ ନୁହେଁ।
ସାର୍, ଫେକ୍ ନ୍ୟୁଜ୍ ପଛର କାରଣ କିଏ ସାର୍ ଥାଏ? କାହିଁକି ଫେକ୍?
ଫେକ୍ ନ୍ୟୁଜ୍ର କାରଣ ହେଉଛି ବର୍ତ୍ତମାନ ରାଜନୀତି। କେବଳ ରାଜନୀତିକି ନେଇ ଫେକ୍ ନ୍ୟୁଜ୍ କରାଯାଉଛି। ସରକାର ଯିଏ ରହିଲେ ସରକାରଙ୍କ ସପୋର୍ଟରେ ରହିକିରି ଏଠି ବିରୋଧୀମାନଙ୍କ ବିରୋଧରେ ଫେକ୍ ନ୍ୟୁଜ୍ କରାଯାଉଛି। ରାଜନୀତିକି ମାନେ ତାଙ୍କୁ ଅଙ୍କୁଶ ତୁଟେଇ ଦେବା ପାଇଁ ଏବଂ ତଳ ସ୍ତରକୁ ଖସେଇ ଦେବା ପାଇଁ ଏହା ଗୋଟେ କରାଯାଉଛି। ସଠିକ୍ ନ୍ୟୁଜ୍ ପ୍ରଚାର କରାଯାଉନି। ସରକାର ଯିଏ ରହିଲେ ଆମେ ତାଙ୍କୁ ସରକାରଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ନ୍ୟୁଜ୍ ଭାବରେ ନେଇ ଫେକ୍ ନ୍ୟୁଜ୍ ଭାବରେ ନେଇକିରି ବିରୋଧୀକୁ ତଳକୁ ଖସାଇ ଦିଆଯାଉଛି, ଫେକ୍ ନ୍ୟୁଜ୍ ବାବଦରେ ନେଇକିରି ତଳକୁ ଖସାଇ ଦିଆଯାଉଛି, ଏହା ଠିକ୍ ନୁହେଁ। ସରକାରଙ୍କୁ ଆମେ ସ୍ୱାଗତ କରୁଛୁ, ବିରୋଧୀ ବିରୋଧରେ ରହିବେ, ସିଏ ତାଙ୍କ ଭୂମିକା ନିର୍ବାହ କରିବେ, କିନ୍ତୁ ଏ ଯେଉଁ ଫେକ୍ ନ୍ୟୁଜ୍ ନେଇକିରି ଯେଉଁ ବାର୍ତ୍ତା ଦିଆଯାଉଛି, ମିଡ଼ିଆ ଭାଇମାନେ ଯେଉଁମାନେ କରୁଛନ୍ତି, ଏହା ଗୋଟେ ଭୁଲ। ଏହା ସମାଜକୁ ଗୋଟେ ଭୁଲ ତୁଟି ଦେଉଛି ଏବଂ ଭରସା ତୁଟି ଯାଉଛି, ମିଡ଼ିଆ ଭାଇଙ୍କ ବାବଦରେ ଭରସା ତୁଟି ଯାଉଛି ଆମର।
ସାର୍, ଏଇ ସମସ୍ତ ଘଟଣାକୁ ନେଇ ଗୋଟେ ଫିଲ୍ମ ମଧ୍ୟ ଆସିଛି, ଯେଉଁଟାକି ଡେଲିଭରି ବୟ 2, ଯେଉଁଟାକି ସମ୍ପୂର୍ଣ୍ଣ ଘଟଣା ଯାହା ଆପଣ କହିଲେ ତାକୁ ନେଇକି, ତ ଏଇଟା କେତେ ମାନେ ଇନିସିଏଟ୍ କରିବ, ମାନେ ଇନିସିଏଟିଭ୍ ହେବ?
ନିଶ୍ଚୟ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ ଏବଂ ସ୍ୱାଗତଯୋଗ୍ୟ ଜିନିଷ। ଏହା ସମାଜରେ ପ୍ରଭାବ ପକାଇବ। ମୁଁ ନିଶ୍ଚୟ ଭାବିବି ଏଇ ଫିଲ୍ମ ମାଧ୍ୟମରେ ବୋଧେ କିଛି ଲୋକ ଏବଂ ଯେଉଁମାନେ ଫେକ୍ ନ୍ୟୁଜ୍ କରୁଛନ୍ତି ଏହା ବଦଳିଯିବେ ଏବଂ ମାନେ ତାଙ୍କ ଭିତରେ ଯେଉଁ ରହୁଛି ସେଇଟା ବଦଳିଯିବ ଏବଂ ସମାଜକୁ ଭଲ ବାର୍ତ୍ତା ଦେବେ ଏବଂ ସଠିକ୍ ନ୍ୟୁଜ୍ ପ୍ରଚାରଣ କରିବେ। ଏହା ନିଶ୍ଚୟ ଗୋଟେ ଭଲ ସ୍ୱାଗତଯୋଗ୍ୟ।
ଫେକ୍ ନ୍ୟୁଜ୍ ଆପଣ ଗୋଟେ ଫିଲ୍ମ କରୁଛନ୍ତି, ଗୋଟେ ବଢ଼ିଆ ଜିନିଷ କରୁଛନ୍ତି। ସେ ଫେକ୍ ନ୍ୟୁଜ୍ ଉପରେ ଫିଲ୍ମଟା କରୁଛନ୍ତି, ବହୁତ ଆୱାରନେସ୍ ଆସୁ ଯେ ନ୍ୟୁଜ୍ ଫେକ୍ ପଛରେ ଲୋକ ନ ଯାଆନ୍ତୁ। ପ୍ରଥମ ଭୁଲ ହେଉଛି ଆମର ଯେଉଁ ମିଛ କଥାଟା ଆରମ୍ଭ ହେଉଛି ଆମର ଉଚ୍ଚସ୍ତରୀୟ ଲୋକଙ୍କ ପାଖରୁ। ନ୍ୟୁଜ୍ ବାଲା ଆପଣ ଲାଷ୍ଟ ରହୁଛନ୍ତି, ଆପଣ ଫୋର୍ଥ ପିଲା ଲାଷ୍ଟ, ବଟ୍ ଆମେ ଯେଉଁ ମିଛ କଥା କହି କହି ଆସୁଛୁ, ଲୋକଙ୍କୁ ବ୍ଲେମ୍ କରି ଆସୁଛେ ମିଛ, ମୁଁ ଏଇଟା ନୁହଁ, କିନ୍ତୁ ମୋ ପରେ ଆଡ଼ଜେକ୍ଟିଭ୍ ଲାଗିଯାଉଛି ମିଛ ଆଗେ, ସତଟା ପଛେ ଆସୁଛି। ତେଣୁକରି ଆଗେ ମିଛ ବନ୍ଦ ହେବା ଆରମ୍ଭ ହେଲେ ଦୁନିଆରେ ନ୍ୟୁଜ୍ ବି ଫେକ୍ ବନ୍ଦ ହେଇଯିବ। ଯଦି ସତ୍ୟ ଯୁଗରେ ଆପଣ ରାମଙ୍କ ନାଁ ସୀତାଙ୍କ ନାଁରେ ବହୁତ କଥା କୁହାଯାଇଥିଲା, କିନ୍ତୁ ସତ୍ୟ ସତ୍ୟ, ଯେଉଁଟା ସତ୍ୟ ସେଟା ସତ୍ୟ ରହିବ, କିନ୍ତୁ ସେତେ ମିଛ କଥା ଯଦି ଆରମ୍ଭ ରହିବ ତଳେ ମିଛ ରହିବ। ତେଣୁ ଉପରେ ମିଛ କହିବା ବନ୍ଦ ହେଲେ ତଳେ ମିଛ କହିବା କମିଯିବ।
ଏ ମିଛ ନ୍ୟୁଜ୍ ପାଇଁ କାହାର ଫାଇଦା ହେଇଥାଏ ଆଉ କାହାର କ୍ଷତି ହେଇଥାଏ?
ନିଶ୍ଚିତ ସାଧାରଣ ଲୋକ ଯିଏ କିଛି ଜାଣିପାରନ୍ତି ନା ଦୁନିଆ, ଇମୋସନାଲ ଆଟାଚମେଣ୍ଟ ହେଇଯାଆନ୍ତି ଲୋକଙ୍କ ସହିତ। ସୋସିଆଲ ମିଡ଼ିଆ ପ୍ରାୟ ଆଜିକାଲି 90% ଲୋକ ମୋବାଇଲ, ଫେସବୁକ୍ ଦେଖୁଛନ୍ତି, ତା ଦେହରେ ଟ୍ରୋଲିଂ ଆସୁଛି ଆପଣଙ୍କର, ପ୍ରାୟତଃ ମିଛ ବହୁତ ଆସୁଛି। ତ ସେଥିଲାଗି ମିଛ ଜିନିଷଟା ବେଶୀ ଫେସବୁକ୍ରେ ଆସୁଛି, ସୋସିଆଲ ମିଡ଼ିଆ ବେଶୀ। ତେଣୁ ତାଙ୍କୁ ଯଦି ସରକାର ସେଇ ଯେଉଁ ଫେସବୁକ୍ରେ ଯେଉଁ ମିଛ ପ୍ରଚାର, ତାଙ୍କ ଆକାଉଣ୍ଟ ବ୍ଲକ୍ କରିବା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଏ, ତାହେଲେ ସେସବୁ ଜିନିଷ ଯଦି ବନ୍ଦ ହେଇଯିବ ସେପଟରୁ, ତାହେଲେ ଏପଟ ଜିନିଷ ବି ସବୁ ବନ୍ଦ ହେଇଯିବ। ଲୋକର ପର୍ସନାଲ ଡେଭଲପମେଣ୍ଟ କରିବା ଦରକାର, ତାର ସେଲ୍ଫ କନଫିଡେନ୍ସ ହେବା ଦରକାର କି ମୁଁ ଏଇ ଜିନିଷଟା ଯେଉଁଟା କରୁଛି ଏଇଟା ଭୁଲ କଥା। ଆଜିକାଲି ଦେଖୁଛନ୍ତି ବହୁତ ଜାଗାରେ ଭିଡ଼ିଓ ଇଏ କରିକି ଆପଣ ସୁଇସାଇଡ଼ କରୁଛନ୍ତି, ଆଉ ବହୁତ ଜାଗାରେ ଏମିତି କାହାର ବ୍ଲାକମେଲିଂ କରି କିଏ ସୁଇସାଇଡ଼ କରୁଛି, କିଏ ଏମିତି। ଆଜିକାଲି ସୁଇସାଇଡ଼ କେସ୍ଟା ବେଶୀ ବଢ଼ିଯାଇଛି due to the fake news ଆଉ ସୋସିଆଲ ମିଡ଼ିଆ। ତ ସେଟାକୁ ଯଦି ଲୋକ କନଫିଡେନ୍ସ ଲେବୁଲ୍ ଆମେ ବଢ଼େଇବା, ଆପଣ ମାଧ୍ୟମରେ ଗୋଟେ ଫିଲ୍ମ କରନ୍ତୁ, ଜଣେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସେ ଫିଲ୍ମ ମାଧ୍ୟମରେ ଲୋକ ବି ସଚେତନ ହୁଅନ୍ତୁ।